ପରିବା ଦୋକାନ ଥିଲା, ସେ ଛକରେ ଆପଣ ମାର୍କ କରିବେ 20-25 ପରିବା ଦୋକାନ। ମାନେ ଯିଏ ଗୋଟା ପାଲି ପକେଇଦେଲା, ଗଣ୍ଡେ ଦୁଇଟା ପରିବା ପକେଇକି ସେ ବସିଲା। ସବୁ ତ ବନ୍ଦ, ବ୍ୟବସାୟ ପତ୍ର ବନ୍ଦ, କାହିଁ ଖାଲିଟାରେ ଘରେ ବସିବେ, ଦେ ଚାଲ ଛକକୁ ଚାଲ, ଦୁଇ ପଇସା କମେଇଦେବା। ସେଇ ସମୟରେ ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡ଼ୁଛି। ମୁଁ ଯାଇଥାଏ ପରିବା କିଣିବା ପାଇଁ, ଗୋଟା ମ୍ୟାଡ଼ାମ୍ ଯାଇଥାନ୍ତି ପରିବା କିଣିବା ପାଇଁ। ମ୍ୟାଡ଼ାମ୍ ଯାଇକି ପରିବା ଦୋକାନୀ ପଚାରିଲେ, "ଆଚ୍ଛା ଇଏ ଭାଇନା, ଇଏ ବାଇଗଣ କ'ଣ କେମିତି ଦେଉଛ?" ଦୋକାନୀ କହିଲା, "ଆଜ୍ଞା, ବାଇଗଣ ଲିଟର ହେଲା 50 ଟଙ୍କା ଲିଟର।" ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ କରି, ବାଇଗଣ ତ କିଲୋ 2 କିଲୋ ବଟକରାରେ ବିକ୍ରି ହେବା କଥା, ୟା ଲିଟର କ'ଣ? ମୁଁ ପାଖରେ ଛିଡ଼ା ହେଇଥାଏ। ମୁଁ କହିଲି, କାହିଁ ମ୍ୟାଡ଼ାମ୍ କନଫ୍ୟୁଜ୍ ହେବେ। ମୁଁ ଯାଇ ମ୍ୟାଡ଼ାମକୁ କହିଲି, ମୁଁ କହିଲି, "ମ୍ୟାଡ଼ାମ୍, ଇଏ ଯେଉଁ ଲୋକଟି, ଇଏ କୋଭିଡ଼ ଲକଡାଉନ୍ ସଟଡାଉନ୍ ପୂର୍ବରୁ ଇଏ ସାଇକେଲରେ ବୁଲି ବୁଲି ରାଶି ତେଲ, ପଲାଙ୍ଗ ତେଲ ବିକୁଥିଲା। ତେଣୁ ତାର ପଳା ହିସାବ, ସିଏ ତାର ଲିଟର ହିସାବରେ ବାଇଗଣ ବିକୁଛି। ଆପଣ ତ ଏଇଠି ଏମିତି ଚମକୁଛନ୍ତି। ଏ ଲିଟର ଛାଡ଼ନ୍ତୁ, ଆଉ ଦୁଇ ଷ୍ଟେପ୍ ଆଗକୁ ଯାଆନ୍ତୁ, ସେ ଦୋକାନୀ ମିଟର ହିସାବରେ ଫିତା ପକେଇ ବାଇଗଣ ବିକୁଛି।" ମ୍ୟାଡ଼ାମ୍ ଆଶ୍ଚର୍ଯ୍ୟ କରି, ବାଇଗଣ କ'ଣ ଫିତା ପକେଇ ବିକୁଛି? ମୁଁ କହିଲି, "ମ୍ୟାଡ଼ାମ୍, ସେ ଲକଡାଉନ୍ ପୂର୍ବରୁ ସେ ଟେଲର ଦୋକାନ ଖୋଲିଥିଲା, ତାର ଟେଲର ବ୍ୟବସାୟୀ, ସେ ତାର ଫିତା ପକେଇ ବାଇଗଣ ବିକୁଛି। ଯେତେ ଲମ୍ବା ବାଇଗଣ ସେତେ ପଇସା।" ତାଠୁ ଯଦି ଦୁଇ ଷ୍ଟେପ୍ ଆହୁରି ଆଗକୁ ଯିବେ, ଗୋଟା ବ୍ୟବସାୟୀ ସେ ଟୋଟାଲି ବାଇଗଣକୁ କାଟିକି ଟୁକୁର ଟୁକୁର କରିକି ବିକୁଛି, ମାନେ ଖଣ୍ଡ କରିକି ବିକୁଛି। ମ୍ୟାଡ଼ାମ୍ ପୁରା ଆଶ୍ଚର୍ଯ୍ୟ କରି, ବାଇଗଣ କାହିଁ ସେ କାଟି କୁଟି ବିକୁଛି? ମୁଁ କ'ଣ ଘରେ ମୁଁ ତାକୁ ନେଇକି ତାକୁ ବାଇଗଣୀ କରିବି କି ତାକୁ ଚକଟା କରିବି, ସିଏ କେମିତି ଜାଣିଲା? ମୋ ଘରେ କ'ଣ ଛୁରୀ ନାହିଁ? ମୁଁ କହିଲି, "ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଉତ୍ତ୍ୟକ୍ତ ହୁଅନ୍ତୁ ନାହିଁ। ଏଇ ଯେଉଁ ଦୋକାନୀଟି ଇଏ ଲକଡାଉନ୍ ସଟଡାଉନ୍ ପୂର୍ବରୁ ୟାର ଇଏ ସୁନା ଦୋକାନୀ ଆଜ୍ଞା, ୟାର ସୁନା ବଣିଆ ଦୋକାନ। ତେଣୁ ସିଏ କ'ଣ କରିବ, ତାର ତ ଭରି ହିସାବ, ଟୋଟାଲଟାକୁ ସେ ବାଇଗଣଟାକୁ କାଟିକି ସବୁ ଭରିଏ ଦେଢ଼ ଭରି ଲେଖା କରିଦେଇଛି, ଆପଣ ଓଜନ କରିକି ଆଣିପାରିବେ।" ତେଣୁ ଇଏ ହେଉଛି ଲକଡାଉନ୍ ସଟଡାଉନ୍ ସମୟର କଥା।